ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ 1Bର 1ରୁ 4 ନମ୍ବର କରିଥିଲେ। ଆଜି ଆମେ ରେଷ୍ଟ କ୍ୱେଶ୍ଚନ୍ କରିବା। ଯେଉଁମାନେ କି ସେ ପୂର୍ବ ଭିଡ଼ିଓର କ୍ଲାସ୍ଟାକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଯାଇକି ଯେଉଁ ପୂର୍ବ ଭିଡ଼ିଓ ଅଛି ତାକୁ ଆମେ ଦେଖିଦେବ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଯିବା ଆମେ କ୍ଲାସ୍ ଷ୍ଟାର୍ଟ କରିବା। କ'ଣ ସବୁ ପୂର୍ବ କ୍ୱେଶ୍ଚନ୍ ସବୁ ନା କ'ଣ ଆଉ କ୍ୱେଶ୍ଚନ୍ ବାକି ରହିଛି, ତାକୁ ଆମେ ଡିସ୍କସ୍ କରିବା। ହେଲା, ଆମର ତ 3 ନମ୍ବର ଯାଇ ଯାଇଥିଲା, ଆଜି କରିବା 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ମୁଁ କ୍ୱେଶ୍ଚନ୍ ପଢ଼ି ଦେଉଛି, ତୁମେ ସବୁ ବହି ଫହି ପାଖରେ ରଖିଥାଅ। ମୁଁ କ୍ୱେଶ୍ଚନ୍ ପଢ଼ୁଛି ଆଉ ତୁମେ କ୍ୱେଶ୍ଚନ୍ ଦେଖିବ ଆଉ ଖାଲି ଆନ୍ସର୍ କରୁଛି। ହେଲା, କ'ଣ ଦେଇଛି? ଗୋଟେ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ ଆଉ 23 ଜଣ ଉଭୟ ଅଧ୍ୟୟନ କରୁଥାନ୍ତି। ତେବେ କେତେ ଜଣ ଛାତ୍ର ଏଇ ଦୁଇଟି ବିଷୟ ମଧ୍ୟରୁ କୌଣସି ଅଧ୍ୟୟନ କରୁନାହାନ୍ତି? କରୁନାହାନ୍ତି ମାନେ କ'ଣ କହିଛନ୍ତି? ତାହେଲେ ଏଠି ଆସିବ କ'ଣ? କମ୍ପ୍ଲିମେଣ୍ଟ ସେଟ୍ ଆସିବ, ଯେଉଁଟାକି ଏ ଡେସ୍ ମାନେ ଇ ମାଇନସ୍ ଏ, ସେଇଟା ଏଠି ଆସିବ। ତାହେଲେ ଇ ମାଇନସ୍ ଆସିବ ମାନେ ଯେଉଁ ଗୋଟେ ଶ୍ରେଣୀରେ କହିଛି 100 ଜଣ ଛାତ୍ର ମଧ୍ୟରୁ କେତେ ହେବ? 4 ନମ୍ବର କ୍ୱେଶ୍ଚନ୍, 100 ଜଣ ଛାତ୍ର ଦେଇଛି ମାନେ ଏଟାକୁ ଆମେ ନେବା କ'ଣ? ଇ ସେଟ୍ ନେବା। ସେ ଇ ସେଟ୍ ଦେଇଛି କ'ଣ ନା 100। ଆଉ ଛାତ୍ର ମଧ୍ୟ କମ୍ପ୍ୟୁଟର ବିଜ୍ଞାନ, ସେଇଟାକୁ ନେବା ଆମେ ଏ ସେଟ୍। କେତେ ଜଣ ଦେଇଛି? 40 ଜଣ। ତାପରେ ପ୍ରାଣୀ ବିଜ୍ଞାନ, ପ୍ରାଣୀ ବିଜ୍ଞାନ ଦେଇଛି ସେଟ୍ କ'ଣ ବି, କେତେ ଦେଇଛି? 52 ଜଣ। ଆଉ ଉଭୟ ମାନେ କ'ଣ? ଉଭୟ ମାନେ ଏ ଇଣ୍ଟରସେକ୍ସନ୍ ବି ହେଲା। ଉଭୟ ମାନେ ଉଭୟ ମତଲବ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି କେତେ ଦେଇଛି? 23 ଜଣ। ସେ କ'ଣ ପଚାରୁଛି? ଏମାନଙ୍କ ମଧ୍ୟରୁ କୌଣସିଟି ବି ଅଧ୍ୟୟନ କରୁନାହାନ୍ତି। ଆମେ ଏ ବି, ଏ ଇଣ୍ଟରସେକ୍ସନ୍ ବି ଆମ ପାଖରେ ଅଛି, ଆମେ କ'ଣ ବାହାର କରିବା? ଏ ୟୁନିୟନ୍ ବି ବାହାର କରିବା। କ'ଣ ହେବ ନା ଏ କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ଏଇଟା ଥିଲା ଫର୍ମୁଲା। ତାହେଲେ ଏ ଦେଇଛି କେତେ? 40। ବି ଦେଇଛି କେତେ? 52 ମାଇନସ୍ 23। ତାହେଲେ 40 52 କେତେ ହେଲା? 92 ମାଇନସ୍ 23 କେତେ ଆସିବ? 12 9 3 ଗଲେ କେତେ ଆସିଲା? 9, 8 2 ଗଲେ 6, 69 ଜଣ କହିଛି କ'ଣ? ଏ ଇଣ୍ଟରସେକ୍ସନ୍ ବି ଉଭୟ ମାନେ କ'ଣ? ଆଇଦର ଏ କିମ୍ବା ବି ମାନେ କ'ଣ? ଉଭୟ କମ୍ପ୍ୟୁଟର ମାନେ କ'ଣ? ଯେକୌଣସି ଭିତରେ କମ୍ପ୍ୟୁଟର ପଢ଼ୁଛନ୍ତି କିମ୍ବା ପ୍ରାଣୀ ବିଜ୍ଞାନ ପଢ଼ୁଛନ୍ତି। କେତେ ଜଣ? 69 ଜଣ। ସେ କ'ଣ ପଚାରୁଛି? ଏମାନଙ୍କ ମଧ୍ୟରୁ କୌଣସି ଅଧ୍ୟୟନ କରୁନାହାନ୍ତି। ଏମାନେ କୌଣସି ଅଧ୍ୟୟନ କରୁଛନ୍ତି କେତେ ବାହାରିଲା? 69। ତ କରୁନାହାନ୍ତି ମାନେ କ'ଣ ହେବ? ଏ ୟୁନିୟନ୍ ବିର କାର୍ଡ଼ିନାଲିଟି କ'ଣ? ଡ୍ୟାସ୍ ମାନେ କରୁନାହାନ୍ତି। ତାହେଲେ କ'ଣ ହେବ? E minus A union B. ତ ଇ ଅଛି କେତେ? 100। ଆଉ ଏ ୟୁନିୟନ୍ ବି ବାହାରିଲା କେତେ? 69। ତାହେଲେ କେତେ ହେଲା? 31 ଜଣ। ଏ ଯେଉଁ 31 ଜଣ କ'ଣ କରୁଛନ୍ତି ନା କୌଣସିଟି ପଢ଼ୁନାହାନ୍ତି, କୌଣସି ବିଷୟକୁ ଅଧ୍ୟୟନ କରୁନାହାନ୍ତି। ବୁଝିଲ? କମ୍ପ୍ୟୁଟର ଥିଲା ଏ ସେଟ୍ ନେଲେ, ଏର କାର୍ଡ଼ିନାଲିଟି 40। ବି ନେଲେ କେଉଁଟା? ପ୍ରାଣୀ ବିଜ୍ଞାନ। ଉଭୟ ଦେଇଛି କ'ଣ? ଏ ମାନେ କ'ଣ? ଏ ଇଣ୍ଟରସେକ୍ସନ୍ ମାନେ ଉଭୟ ପ୍ରାଣୀ ବିଜ୍ଞାନ ଆଉ କମ୍ପ୍ୟୁଟର ବିଜ୍ଞାନ ଦେଇଛି କେତେ? 23। ଆମେ କ'ଣ ବାହାର କଲେ? ଏ ୟୁନିୟନ୍ ବି ବାହାର କଲେ। ତାର ଫର୍ମୁଲା ଥିଲା କ'ଣ? A plus B minus A intersection B. ଏବେ କ'ଣ କରିବା ନା ଏ ୟୁନିୟନ୍ ବି ବାହାରିଲା ପରେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ବା ଡ୍ୟାସ୍ ବାହାର କଲେ, ଯେଉଁଟାକି କରୁନାହାନ୍ତି, କରୁଛନ୍ତି, କରୁନାହାନ୍ତି, ନାହାନ୍ତି ଯେତେବେଳେ ୱାର୍ଡ଼ ଥିବ ସେତେବେଳେ ଆମେ ଇ ନେବା ଆଉ ସେଠି ଏ ଡ୍ୟାସ୍ ବାହାରିବ। ବୁଝିଲ? ଭିଡ଼ିଓଟି ପଜ୍ କରିକି ତାର ଆନ୍ସର୍ ଲେଖିନିଅ। ହେଲା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନ, ବା କହିଲେ ଆମର କ'ଣ? ଏଟା କିମ୍ବା ସେଟା। ତାହେଲେ କ'ଣ ହେବ? ଏ ୟୁନିୟନ୍ ବି। କ'ଣ ନେବା? ଏ ୟୁନିୟନ୍ ବି କିମ୍ବା ଆସିଲେ କ'ଣ ଆସିବ? ଏ ୟୁନିୟନ୍ ବି। କେତେ ଅଛି? 80 ଜଣ। ଆଉ ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, ଗଣିତରେ ମାନେ ଗଣିତରେ ତାକୁ ଆମେ କେଉଁ ସେଟ୍ ନେବା? ଏ ସେଟ୍ ନେବା। କେତେ କହିଛି? 50 ଜଣ। ଆଉ 10 ଜଣ ଉଭୟ କହିଛି। ଉଭୟ ମାନେ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି। ଉଭୟ ଦେଇଛି କେତେ? 10 ଜଣ ପାଇଥିଲେ। ତେବେ କେତେ ଜଣ ବିଜ୍ଞାନରେ ପାଇଛନ୍ତି? ତାହେଲେ ବିଜ୍ଞାନ କେତେ ଆମେ ଜାଣିନାହାନ୍ତି। ବିଜ୍ଞାନରେ କେତେ? ତାହେଲେ ବିଜ୍ଞାନକୁ ଆମେ ନେବା କ'ଣ? ବି ସେଟ୍। ଏଇଟାକୁ ଆମେ ବାହାର କରିବାର ଅଛି। ଆମ ପାଖରେ କ'ଣ ଅଛି? ଏ ୟୁନିୟନ୍ ବି ଅଛି, ଏ ଅଛି, ଏ ଇଣ୍ଟରସେକ୍ସନ୍ ବି ଅଛି। ବାସ୍, ଆମେ ଏଇ ଫର୍ମୁଲା ଜାଣିଛନ୍ତି କ'ଣ ନା A union B equal to A cardinality plus B ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତାହେଲେ କ'ଣ ହେବ? A intersection, sorry, union B ଦେଇଛି କେତେ? 80 ଇକ୍ୱାଲ୍ ଟୁ ଏ ଦେଇଛି କେତେ? 50। ବି ଜାଣିନାହାନ୍ତି, ବି କାଢ଼ିବା, ରହିଲା ବି, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ଅଛି? 10। ଆମେ ଏଇଟାକୁ ଆଗେ ସଲ୍ଭ କରିବା। ଆମେ ସବୁ କ'ଣ? 80 ଇକ୍ୱାଲ୍ ଟୁ 50ରୁ 40 ଗଲା, ରହିଲା କେତେ? ନା ସରି, 50ରୁ 10 ଗଲା, ରହିଲା କେତେ? 40। ତାହେଲେ ବି ପ୍ଲସ୍ 40। ଆମର ବି ଦରକାର, ତାହେଲେ ଆମେ 40ଟାକୁ ଏପଟକୁ ନେଇ ଆସିବା। ମାନେ କ'ଣ? 80 ମାଇନସ୍ 40 ଇକ୍ୱାଲ୍ ଟୁ ବି। ପ୍ଲସ୍ ଥିଲା, ଏପଟକୁ ଆସିଲା, ମାଇନସ୍ ହେଲା। That implies ବି ବାହାରିଲା କେତେ? 40 ଜଣ। ତାହେଲେ ବି ନେଇଥିଲେ କାହାକୁ? ବିଜ୍ଞାନ। ତାହେଲେ ବିଜ୍ଞାନ ପଢ଼ୁଥିବା ପିଲା କେତେ ଆସିଗଲା? ଏଇଟା ହେଲା ବିଜ୍ଞାନ ପଢ଼ୁଥିବା ପିଲା ହେଲା। ତାହେଲେ ବିଜ୍ଞାନରେ କେତେ ଜଣ ପଢ଼ୁଛନ୍ତି ନା 40 ଜଣ। ସେ ପଚାରିଥିଲା କେବଳ ବିଜ୍ଞାନରେ, ତ କେତେ ଜଣ କେବଳ ବିଜ୍ଞାନରେ କ'ଣ ଅଛନ୍ତି, ପଢ଼ୁଛନ୍ତି? ତାହେଲେ 40 ଜଣ ହେଲା। ଭିଡ଼ିଓଟି ପଜ୍ କରିକି ତା ଆନ୍ସର୍ ଲେଖିନିଅ ହେଲା। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର କହିଲା 20 ଜଣ ଲୋକଙ୍କ ଇଂରାଜୀ ବା ଓଡ଼ିଆରେ କଥା ହେଉଛନ୍ତି। ବା ଆସିଲା ମାନେ କ'ଣ ଆସିବ? ସେଇ ଏ ୟୁନିୟନ୍ ବି କେତେ ଆସିବ? 200 ଜଣ। ଯଦି 80 ଜଣ ଲୋକ କେବଳ ଓଡ଼ିଆରେ, କେବଳ ଓଡ଼ିଆ, ଓଡ଼ିଆଟାକୁ ଆମେ କ'ଣ ନେବା? ଏ ସେଟ୍ ନେବା। କ'ଣ ହେଲା? ଏ କ'ଣ କେବଳ ଓଡ଼ିଆରେ କେତେ ଦେଇଛି? 70 ଜଣ। କେବଳ ଇଂରାଜୀରେ 70 ଜଣ, ସରି ଏଇଟା ଭୁଲ ଦେଇଛି, କ'ଣ 80 ଜଣ ଦେଇଛି କେବଳ ଓଡ଼ିଆରେ। ଇଂରାଜୀ କେତେ ଦେଇଛି? 80 ଜଣ ନା 70, 70 ଜଣ। ସେଟାକୁ ଆମେ କ'ଣ ନେବା? ବି ସେଟ୍ ନେଇଯିବା। ବି ସେଟ୍ ନେଇଗଲେ ତାପରେ ତେବେ କେତେ ଜଣ ଉଭୟ ଇଂରାଜୀ ଓ ଓଡ଼ିଆରେ କଥା ହେଇପାରୁଛନ୍ତି? ଉଭୟ କହିଛି ମାନେ ଏ ଇଣ୍ଟରସେକ୍ସନ୍ ବି ଆମକୁ ମାଗିଛି, କେତେ ହେବ? ଏଇଟା ହେଲା କ୍ୱେଶ୍ଚନ୍। ଉଭୟ କହିଛି କେତେ ଜଣ? ତାହେଲେ ଆମକୁ ସେଇ ନର୍ମାଲ୍ ଜିନିଷ ଆମେ ଏ ୟୁନିୟନ୍ ବି ଫର୍ମୁଲା ବସାଇବା, ଆଉ କିଛି ନାହିଁ। କାହିଁକିନା ଏ ୟୁନିୟନ୍ ବି ଭିତରେ କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବିଟା ଅଛି ଏ ୟୁନିୟନ୍ ବି ଫର୍ମୁଲାରେ। ତ ଏ ୟୁନିୟନ୍ ବି ଫର୍ମୁଲା କ'ଣ ବସିଲା? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତ ଏ ଦେଇଛି କେତେ? A union B 200 minus, sorry, equal to A କେତେ ହେଲା? 80, ବି କେତେ ଅଛି? 70, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି 200 ରହିଲା, 80 70 ହେଲା କେତେ? 150, plus, sorry, minus A intersection B। ତ ଆମର ଏ ଇଣ୍ଟରସେକ୍ସନ୍ ବି ଦରକାର ହେବ, ଏଟାକୁ ଆରପଟୁ ନେଇଯିବା, କ'ଣ ହେଇଯିବ? ମାଇନସ୍ ଅଛି, ପ୍ଲସ୍ ହେଇଗଲା। ଏ ଇଣ୍ଟରସେକ୍ସନ୍ ବି ଇକ୍ୱାଲ୍ କେତେ ହେବ? 150 ମାଇନସ୍ 200 ହେଲା କେତେ? 50। 200 ଜଣ ଇଂରାଜୀ ବା ଓଡ଼ିଆରେ କରୁଛନ୍ତି କେବେ କେବଳ, ଓହ ସରି, ଏଇଟା କେବଳ ପଚାରୁଛି, ମାଇନସ୍ କେବେ ଆସିବନି, ଏଟା ଟିକେ ରଙ୍ଗ ଅଛି। ତାହେଲେ କ'ଣ ହେବ? କେବଳ କହିଛି ନା, ଦେଖ ମୁଁ ଫିଗର କରୁଛି, ଦେଖ ଏଇଟା ହେଲା ଗୋଟେ ସେଟ୍, ଏଇ ଗୋଟେ ସେଟ୍, ଏଇଟା ହେଲା ଏ, ଏଇଟା ହେଲା ବି। ସେ କ'ଣ କହିଛି? କେବଳ ଏ ହେଲା 80, କେବଳ ବି କହିଛି କେତେ? 70। ଆଉ କ'ଣ କହିଛି? ଏ ୟୁନିୟନ୍ ବି ଟୋଟାଲ୍ ଦେଇଛି କେତେ? 200 ହେଲା, ଏଇଟା ଦେଇଛି। ତ କ'ଣ ହେବ? ଆମେ କ'ଣ କରିବା? 200ରୁ ଏଇଟା ପ୍ଲସ୍ ଏଇଟା ଫେଡ଼ିଦେବା ଯେ କିଏ ବାହାରିବ? ଏଇଟା। ଯଦି ମୁଁ ଏ ୟୁନିୟନ୍ ବି ମାନେ ଟୋଟାଲରୁ ଏଇଟା ପ୍ଲସ୍ ଏଟା ମିଶେଇକି ଯଦି ମୁଁ କାଢ଼ି ଦେଉଛି, ରହିବ କିଏ? ଖାଲି ଏଇ ମଝିଟା। ଏ ମଝିଟା କିଏ? ଏ ଇଣ୍ଟରସେକ୍ସନ୍ ବି। ତ ସେଇଟା ଦେଇଛି, ଏଇଟା କେବଳ ଓଡ଼ିଆ କହିଛି ମାନେ ଏଇଟା ଆମେ କ'ଣ କରିବା? ଏଇଟା କେବଳ ଓଡ଼ିଆ ହେଲା, ଏଇଟା ଏମିତି ହେବନି। ତାହେଲେ ଏଇଟା କେବଳ ଓଡ଼ିଆ ହେଇଛି। କେବଳ ଓଡ଼ିଆ ମତଲବ କେଉଁଟା? ଏଇ ପୋଜିସନ୍ଟା ସେ ଦେଇଛି, ଆଉ କେବଳ ଇଂଲିଶ ଏଇ ପୋଜିସନ୍ଟା ଦେଇଛି। ତ ଆମେ କ'ଣ ଏ ଇଣ୍ଟରସେକ୍ସନ୍ ବାହାର କରିବା ମାନେ କ'ଣ ହେବ ନା A union B minus A plus B, ଏଇଟା ହିଁ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି ବାହାରିବ। ତାହେଲେ କେତେ ହେବ? ଏ ୟୁନିୟନ୍ ବି କେତେ ଦେଇଛି? 200 ମାଇନସ୍ 80 ପ୍ଲସ୍ 70, ତାହେଲେ କେତେ ହେଲା? 200 ମାଇନସ୍ 150 ହେଲା 50 ଜଣ। ମାନେ କେବଳ ଏ କ୍ୱେଶ୍ଚନ୍ ନର୍ମାଲି କହିଛି କ'ଣ? କେବଳ ଓଡ଼ିଆ, ନର୍ମାଲ କହିନି ଯେ ଓଡ଼ିଆରେ କେବଳ ଓଡ଼ିଆ ଆଉ କେବଳ ଇଂଲିଶ। ତାହେଲେ ମାନେ ଏଇ ସେଟ୍ଟା ଆଉ ଏଇ ସେଟ୍ଟା କେମିତି ଜାଣିପାରିଲା ନା କେମିତି ବାହାରିବାଟା କ'ଣ ନା ଏ ୟୁନିୟନ୍ ବିରୁ ଏ ଆଉ ବିକି ଫେଡ଼ାଯିବ, ମାନେ ଏଇ ପୋଜିସନ୍ଟା ଆମକୁ ଦରକାର। ତ ଆମେ କ'ଣ କରିବା? କେବଳ ଏ ଦେଇଛି, କେବଳ ବି ଦେଇଛି, ତ ଏଇଟାକୁ ଆଉ ଏଇଟାକୁ ଆମେ କ'ଣ କରିବା? ମିଶାଇ ଦେଇକି ଫେଡ଼ିଦେବା। କେଉଁଠୁ? ଏଇ ଟୋଟାଲ୍ ସେଟ୍ଟା। ଟୋଟାଲ୍ ସେଟ୍ଟା କ'ଣ ହେଲା? ଏ ୟୁନିୟନ୍ ବି। ବୁଝିପାରିଲ ନା? ଇଏ ହେଲା କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 7 ନମ୍ବର। 7 ନମ୍ବର ଦେଲା କ'ଣ? 100 ଜଣ ଟିଭି ଦର୍ଶକ ମଧ୍ୟରୁ 75 ଜଣ ଦୂରଦର୍ଶନ କାର୍ଯ୍ୟକ୍ରମ, 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ ଉଭୟ କେତେ ପସନ୍ଦ କରି ଏବଂ କେବଳ ଦୂରଦର୍ଶନ କେବେ? ତାହେଲେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, 100 ଜଣ ମଧ୍ୟରୁ, 100 ଜଣ ମାନେ ଆମେ କ'ଣ କରିବା? ଏ ୟୁନିୟନ୍ ବି ନେବା, ଏଟାକୁ 100 ଜଣ ନେଇଯିବା ଟୋଟାଲ୍। ତାପରେ କହିଛି କେବଳ ଜାତୀୟ କାର୍ଯ୍ୟକ୍ରମ, ଜାତୀୟ କାର୍ଯ୍ୟକ୍ରମ ଜାତୀୟ କାର୍ଯ୍ୟକ୍ରମକୁ ଆମେ ନେବା କେଉଁ ସେଟ୍ ନା ଏ ସେଟ୍ ନେଇଯିବା। କେତେ ଦେଇଛି ସେ? 75। ଆଉ ବିବିସି ଦେଇଛି କେତେ? ସରି, ବିବିସି କାର୍ଯ୍ୟକ୍ରମ କେତେ ଦେଉଛନ୍ତି ତାକୁ ନେଇଯିବା ଆମେ କ'ଣ ବି ସେଟ୍। ତାପରେ ସେଟା କେତେ ଦେଇଛି? ବିବି ସେଟ୍ଟା କେତେ ଦେଇଛି ନା 60 ଜଣ। କ୍ୱେଶ୍ଚନ୍ ପଚାରିଛି ଉଭୟ କେତେ ଦେଖନ୍ତି, ଉଭୟ ମାନେ ଏ ଇଣ୍ଟରସେକ୍ସନ୍ ବି ପଚାରିଛି ହେଲା। ତାହେଲେ ଏଇଟା କେତେ? ଏଠି କ'ଣ ହେବ ନା ଏଠି କେବଳ କ'ଣ ଜାତୀୟ କାର୍ଯ୍ୟକ୍ରମ କି କେବଳ ବିବିସି ସେମିତି କିଛି ଦେଇନାହିଁ, ନର୍ମାଲ କଥା କହିଛି। ତାହେଲେ କ'ଣ ହେବ ନା ଆମେ କ'ଣ ଏ ୟୁନିୟନ୍ ବି ର କାର୍ଡ଼ିନାଲିଟି ତା ଫର୍ମୁଲାଟା ବସାଇବା। ତାହେଲେ କ'ଣ ହେବ? ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ହେଲା। କ'ଣ କରିବା ତାପରେ? ତ ଏ ଦେଇଛି କେତେ? 100। ଆଉ ଏ କେତେ କହିଲା? 75। ବି କେତେ କହିଲା? 60 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତ ଏବେ ଦେଖ, ଇଏ ହେଲା 100, ଇଏ 75 60 କେତେ ହେଲା? 135। କାହିଁକିନା 70 60 100 କେତେ? 130, ଇଏ 5, 135 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଏତିକି। ତାହେଲେ ଆମର ଏ ଇଣ୍ଟରସେକ୍ସନ୍ ବି ଦରକାର, ତ ଏଟାକୁ ନେଗେଟିଭ୍ ହେଇକି ଅଛି, ଏପଟକୁ ନେଇ ଆସିବା। କ'ଣ ହେଲା? ପଜିଟିଭ୍ ହେଇଛି, ଇଏ 100ଟାକୁ ଆରପଟକୁ ନେଇଯିବା। କ'ଣ ହେଇଯିବ? 135 ମାଇନସ୍ 100 ହେଲା, କେତେ ଆସିଲା? 35। ତାହେଲେ କ'ଣ କହିଲା? ଉଭୟ ବିବିସି ଆଉ ଜାତୀୟ କାର୍ଯ୍ୟକ୍ରମ କେତେ ବାହାରିଲା ନା 35 ଜଣ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ତା ସହିତ କ'ଣ ଦେଇଛି ଯେ କେତେ ଜଣ କେବଳ ଦୂରଦର୍ଶନ। କେବଳ ଦୂରଦର୍ଶନ ମାନେ ଦେଖ, ଯଦି ଏଇଟା ନେଲି ଏ, ଏଇଟା ହେଲା ବି, ଏଇଟାକୁ ଏଟାକୁ ନେଲି କ'ଣ କହିଲି ମୁଁ? ଦୂରଦର୍ଶନ। ଏଇଟା କହିଲି ମୁଁ ବିବିସି। ସେ କହୁଛି କେବଳ ଏଇଟା ଦୂରଦର୍ଶନ ମାନେ କ'ଣ? ଖାଲି ଏଇ ସେଟ୍ଟା ହେବ, ଏଟା ଯିବନି। ଯେଉଁଟା ବି ଯେଉଁ ଏର ଯେଉଁ ଭି ଭିତରୁ ପଶିଛି ତ ସେ ସେଟ୍ଟା ହେବନି। କେବଳ ଏ କହିଛି ମାନେ କ'ଣ? ଏଇ ପୋଜିସନ୍ଟା। ତ କ'ଣ କରିବା ନା ଆମେ ଟୋଟାଲ୍ ଏରୁ ଆମେ କ'ଣ କରିବା, ଯେଉଁ କମନ୍ ଯେଉଁ ଅଛି ବି ସେଟ୍ରେ ଅଛି ତାକୁ ଆମେ କ'ଣ ମାଇନସ୍ କରିଦେବା। ମାନେ କ'ଣ ହେବ, ଏଇ ଯେଉଁ ଏଟା ଯେଉଁ ବି ଭିତରେ ପଶିଛି ତ ସେଇଟାକୁ ମାଇନସ୍ କରିଦେବି। ତାହେଲେ ଏ କେତେ ଅଛି ଆମର? ମୁଁ ଏଇଠି କରୁଛି ଦେଖ, କେବଳ ଏ ଦେଖିବି, କେବଳ ଦୂରଦର୍ଶନ କେତେ ଆସିବ ନା କ'ଣ କରିବା, ଏଇ ଯେଉଁ ଏ ସେଟ୍ରୁ କ'ଣ କରିବି, ମାଇନସ୍ କ'ଣ କରିବି, ଏଇ ଯେଉଁ କମନ୍ ପଏଣ୍ଟଟା ଯେ ଏ ଇଣ୍ଟରସେକ୍ସନ୍ ବି କ'ଣ ଆସିବ, ତ କେବଳ ଏ ଆସିବ। ଦେଖୁନ ଏଇଠୁ ଆଉ ମୁଁ ଏଇଟାକୁ ମାଇନସ୍ କଲି, କ'ଣ ଆସିବ? କେବଳ ଏ। ତ ସେଭଳିଆ ଦେଇଛି ଏ କେତେ ଅଛି? 75। ଉଭୟ ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିଲା? 35। ତାହେଲେ କେତେ ଆସିଲା? 40 ଜଣ। ତାହେଲେ ଏଇ 40 ଜଣ କ'ଣ ହେଲେ? କେବଳ ଜାତୀୟ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖୁଛନ୍ତି ହେଲା। ତାପରେ କ'ଣ କଲା? 8 ନେକ୍ସଟ କ୍ୱେଶ୍ଚନ୍। ଇଏ ହେଲା ଏମିତି କ୍ୱେଶ୍ଚନ୍, ଭିଡ଼ିଓ ପଜ୍ କରି ଆନ୍ସର୍ ଲେଖିନେବ ହେଲା।
ତାପରେ କହିଲେ 8 ନମ୍ବର କ୍ୱେଶ୍ଚନ୍, ଗୋଟିଏ ହଷ୍ଟେଲରେ 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି, 20 ଜଣ କେବଳ କ୍ରିକେଟ। ଯଦି ଏହି ପିଲାଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା କ୍ରିକେଟ ଉଭୟ ଖେଳନ୍ତି? କେବଳ କେବଳ ଏଠି କହିଛି, ତାହେଲେ କ'ଣ ହଷ୍ଟେଲ ଆମେ ନେଇଯିବା, ଟୋଟାଲ୍ ସଂଖ୍ୟା ହେଲା କେତେ ଅଛନ୍ତି? ଏ ୟୁନିୟନ୍ ବି କେତେ ନେଇଯିବା? 40। ତ ସେମିତି କହିଛି କେବଳ ହକି, କେବଳ ହକି ଏଇଟା ନେଇଯିବା ଏ ସେଟ୍, କେତେ କହିଛି ସେ? 15 ଜଣ। ଆଉ ସେମିତି କେବଳ କ୍ରିକେଟ ତାକୁ ନେଇଯିବା ବି ସେଟ୍, ହେଲା। କେବଳ କ୍ରିକେଟ କହିଛି କେତେ ନା 20 ଜଣ। ସେ କ୍ୱେଶ୍ଚନ୍ ପଚାରିଛି ଯଦି ଏମାନଙ୍କ ମଧ୍ୟରୁ ହକି କିମ୍ବା କ୍ରିକେଟ ଖେଳନ୍ତି ତେବେ କେତେ ଜଣ ଉଭୟ ଖେଳୁଛନ୍ତି? ଉଭୟ ଖେଳୁଛନ୍ତି ମାନେ କ'ଣ କରିବା? ସେଭଳିଆ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି କେମିତି? ସେ ଯେଉଁ ପୂର୍ବ କ୍ୱେଶ୍ଚନ୍ ଭଳିଆ କ'ଣ ଥିଲା, ଏଇ ହେଲା ସେଟ୍, ଏ ୟୁନିୟନ୍ ବି ମାନେ କ'ଣ ହେଲା? ସବୁ ସବୁ। ତ କେବଳ ଏଇଟା ଆଉ କେବଳ ହକି, ତ ଏଇ ସେଟ୍ଟା ହେବ, କେବଳ କ୍ରିକେଟ ଏଇ ସେଟ୍ଟା। ଆମକୁ ଉଭୟ ବାହାର କରିବାର ଅଛି ମାନେ କ'ଣ ହେବ ନା ଏଇ ଟୋଟାଲରୁ ଆମେ ଏଇଟାକୁ ଆଉ ଏଇଟାକୁ ମାଇନସ୍ କରିଦେବା, ତାହେଲେ କ'ଣ ଆସିବ? ଏଇ ମଝି ପଏଣ୍ଟ ଆସିବ। ଏଇ ଟୋଟାଲରୁ ମୁଁ କ'ଣ କରିବି? ଏଇ ପଏଣ୍ଟଟା ଆଉ ଏ ପଏଣ୍ଟଟା କ'ଣ କରିବି? କାଟିଦେବି, ରହିବ କି ଏତିକି, ମାନେ କମନ୍ ପଏଣ୍ଟ। ତ ଏ ଇଣ୍ଟରସେକ୍ସନ୍ ବି କେମିତି ଆସିବ ନା ଏ ୟୁନିୟନ୍ ବିରୁ କ'ଣ କରିବା? ମାଇନସ୍ କରିବି କ'ଣ? ଏ ଆଉ ବିକୁ ପ୍ଲସ୍ କରି ମାଇନସ୍ କରିବି, ଆଉ ଏ ପ୍ଲସ୍ ବି ହେଲା। ତ ଏ ୟୁନିୟନ୍ ବି କେତେ ଅଛି? 40 ମାଇନସ୍ 20 ପ୍ଲସ୍ 15, ତାହେଲେ କେତେ ଆସିବ? 40 ମାଇନସ୍ 20 15 କେତେ ହେଲା? 35, ଏକଟ ହେଲା 5 ଜଣ। ତାହେଲେ ଉଭୟ କେତେ ଜଣ ଖେଳୁଛନ୍ତି ହକି ଆଉ କ୍ରିକେଟ? କେତେ ଜଣ? 5 ଜଣ ହେଲା। ତାପରେ ୟା ଭିତରେ କ'ଣ କହିଛି? ବାସ୍ ଏତିକି କ୍ୱେଶ୍ଚନ୍ କହିଥିଲା। ତାହେଲେ କ'ଣ ହେଲା? କିନ୍ତୁ ସେଠି କ'ଣ କେବଳ ଏ କହିଛି ଆଉ କେବଳ ବି କହିଛି, କେବଳ ହକି କେବଳ ଯେତେବେଳେ ୱାର୍ଡ଼ ୟୁଜ୍ କରୁଥିବ ତା ମାନେ କ'ଣ ହେବ ନା ଏଇ ସେଟ୍ ଟୋଟାଲ୍ ଏକୁ ଆମେ ନେବନି, କେବଳ ମାନେ ଯେଉଁଟା ବିରେ ନାହିଁ ଯେତିକି ଯେଉଁ ପାର୍ଟଟା, ବାସ୍ ଏଇଟା ହେବ କ'ଣ କେବଳ ଏ, ସେଟା କେବଳ ବି ମାନେ ଏଇ ପଟଟା, ଯେ ଏଇ ଯେଉଁ ଏ ସହିତ ଯେତିକି ପଶିଛି ସେଟାକୁ ଆମେ ଧରିବାନି। ଏ ହେଲା 5 ଜଣ ହେଲା। ତାପରେ ହେଲା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଲାଉନାହାନ୍ତି, କିମ୍ବା କହିଛି ମାନେ 100 ଜଣ କହିସାରିଲାଣି, ତାହେଲେ ଏଠି ନାହାନ୍ତି ମାନେ କ'ଣ ଆସିବ? ଆଗେ ଆମେ ଇ ନେବା, କ'ଣ ନେବା ଏଠି? ଇ କାର୍ଡ଼ିନାଲିଟି ନେବା, କେତେ ନେବା ଏଟାକୁ ଆମେ 100 ଜଣ ନେବା। ତାହେଲେ 15 ଜଣ ହକି କିମ୍ବା କ୍ରିକେଟ ଖେଳୁ, ସରି 15 ଜଣ କାର୍ କିମ୍ବା ସ୍କୁଟର ଚଲାଉନାହାନ୍ତି, କିମ୍ବା କହିଛି ମାନେ ଚଲାଉନାହାନ୍ତି, ତ କ'ଣ ହେବ? ଡେସ୍ ହେବ। ଏ ୟୁନିୟନ୍ ବିର ଡେସ୍ କ'ଣ କହିଛି କେତେ ନା 18 ଜଣ। ତାପରେ କିନ୍ତୁ 25 ଜଣ କାର୍ କିମ୍ବା ସ୍କୁଟର ଉଭୟ ଚଲାଉଛି, ଉଭୟ କହିଲା ମାନେ କ'ଣ? ଏ ଇଣ୍ଟରସେକ୍ସନ୍ ବି କେତେ କହିଛି? 25 ଜଣ। ଯଦି ଏମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲାଇଥାନ୍ତେ, ସ୍କୁଟର ମାନେ ଯେଉଁଟାକୁ ଆମେ କ'ଣ ନେଇଯିବା? ଏ ସେଟ୍ ନେଇଯିବା, ସ୍କୁଟର ଚଲାଉଛନ୍ତି, ସ୍କୁଟର ହେଲା ଏ ନେଇଯିବା, କେତେ କହିଛି? 55। ତାପରେ ଏମାନେ କେତେ ଜଣ କାର୍ ଚଳାଇବା ଜାଣୁଛନ୍ତି, ତାହେଲେ ଆମକୁ କାର୍ ମାନେ ବି ବାହାର କରିବାକୁ ପଡ଼ିବ। କାର୍ ମାନେ ଯେଉଁଟାକୁ ଆମେ ବି ସେଟ୍ ନେବା, ଏଇ ବି ଆମେ ଜାଣିନାହାନ୍ତି, ତ ଆମକୁ କ'ଣ କରିବାର ଅଛି? ଏ ବି ଏ ଇଣ୍ଟରସେକ୍ସନ୍ ବି ଅଛି ନା, ଆମକୁ ବି ଜଣା ନାହିଁ, ତ ଆମେ କ'ଣ କରିବା? ଯେଉଁ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଫର୍ମୁଲାରେ କ'ଣ ହେବ? ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି, ସେଇଟା ଦରକାର। ତ ଆମକୁ ଏ ୟୁନିୟନ୍ ବି ବି ଜାଣିନାହାନ୍ତି କି ବି ବି ଜାଣିନାହାନ୍ତି, ତାହେଲେ ଆମକୁ କ'ଣ ଆଗ ଏ ୟୁନିୟନ୍ ବି ଜାଣିବାକୁ ପଡ଼ିବ। ତ ଆମେ କ'ଣ କରିବା ନା ଏ ୟୁନିୟନ୍ ବି କେମିତି ବାହାର କରିବା? ମାନେ ଏ ୟୁନିୟନ୍ ବି ର କାର୍ଡ଼ିନାଲିଟି ର ଡ୍ୟାସ୍, ତାମାନେ କ'ଣ ହେବ? E minus A union B. ଯେମିତି କ'ଣ ଏ ଡ୍ୟାସ୍ ମାନେ କ'ଣ ହେବ? ଇ ମାଇନସ୍ ଏ। ସେମିତି ଏ ୟୁନିୟନ୍ ବି ମାନେ କ'ଣ ହେବ? E minus A union B. ତ କ'ଣ ଦେଇଛି? ଏ ୟୁନିୟନ୍ ବି ଡ୍ୟାସ୍ କେତେ ଦେଇଛି? 18 ଇକ୍ୱାଲ୍ ଟୁ ଇ କେତେ ଅଛି? 100। ଏ ୟୁନିୟନ୍ ବି ବାହାର କରିବା ତ ରହିଲା ଆମର ଏ ୟୁନିୟନ୍ ବି ବାହାରେ ଏପଟକୁ ନେଇ ଆସିବ। କ'ଣ କରିବା? ଏ ୟୁନିୟନ୍ ବି କେତେ ହେବ ନା ଇଏ 18 ଆରପଟକୁ ଯାଇ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 100 ମାଇନସ୍ 18 କେତେ ଆସିଲା?
82। କେତେ ଆସିବ? 82। ଏଇଟା କ'ଣ ଏବେ ଏ ୟୁନିୟନ୍ ବି ଆମର କ'ଣ ବାହାରି ପଡ଼ିଲା? 82 ବାହାରି ପଡ଼ିଲା। ହେଲା, ଏବେ କ'ଣ କରିବା? ଆମର କ'ଣ ବି ଦରକାର, ତ ଏବେ କ'ଣ କରିବା ନା ଏ ୟୁନିୟନ୍ ବିର କାର୍ଡିନାଲିଟି ଫର୍ମୁଲା ପକାଇବା। ହେଲା, କେତେ ଆସିବ? ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ତାହେଲେ ଏ ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ବିର କାର୍ଡିନାଲିଟି କେତେ ଆସିଲା? 82। 82 ଇକ୍ୱାଲ୍ ଟୁ ଏର କାର୍ଡିନାଲିଟି ଦେଇଛି କେତେ? 55, ପ୍ଲସ୍ ବି ଆମେ ଜାଣିନାହାନ୍ତି, ବାହାର କରିବା, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ଅଛି? ଏ ଇଣ୍ଟରସେକ୍ସନ୍ କେତେ ଅଛି? 25। ବସେଇଲେ 25। ଆମର ବି ଦରକାର। ଆଗେ କ'ଣ 55ରୁ 25ରେ କ'ଣ ଫାଡ଼ିବା, ଇଏ ରହିଲା 82, 55ରୁ 25 ଗଲେ କେତେ ରହିବ? 30, ପ୍ଲସ୍ ବିର କାର୍ଡିନାଲିଟି ରହିଲା। ଆମର ବି ଦରକାର, ତ ବିଟାକୁ 30କି ଏପଟକୁ ନେଇ ଆସିବା, କ'ଣ ହେଇଯିବ? 82 ମାଇନସ୍ 30 ଇକ୍ୱାଲ୍ କେତେ ହେଲା? ବି। ବା ବି ଇକ୍ୱାଲ୍ କେତେ? ବିର କାର୍ଡିନାଲିଟି କେତେ ଆସିବ? 82ରୁ 30 ଗଲେ କେତେ ରହିବ? 52। ତାହେଲେ ଏଇଟା ଏମିତି ରହୁ। ତାହେଲେ ବି ମାନେ କେଉଁଟା? କାର୍ ଚଲେଇବା କେତେ ଜଣ ଅଛନ୍ତି? 52 ଜଣ। ଦେଖିଲ ତ କ'ଣ କଲି ମୁଁ? ଫାଷ୍ଟ ଏ ୟୁନିୟନ୍ ବିର ଡ୍ୟାସ୍ ଦେଇଥିଲା, ସେଠୁ ମୁଁ କ'ଣ ବାହାର କଲି? ସେ ଇ ଆଉ ଏ ୟୁନିୟନ୍ ବିର ଡ୍ୟାସ୍କୁ ଲଗେଇକି ମୁଁ କ'ଣ ବାହାର କଲି? ଏ ୟୁନିୟନ୍ ବି ବାହାର କଲି। ଏ ୟୁନିୟନ୍ ବିରୁ କ'ଣ ବାହାର କଲି? ବି ବାହାର କଲି। ହେଲା, ତ ଏ ହେଲା କ'ଣ 9 ନମ୍ବର। ନେକ୍ସଟ କ୍ୱେଶ୍ଚନ୍ ଏଇଟା 10। 10 ନମ୍ବର କ୍ୱେଶ୍ଚନ୍ କହିଛି 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି, 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ନାଚ ଗୀତ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ ଶିଖନ୍ତି ନାହିଁ? ନାହିଁ କହିଛି ମାନେ ଏଠି ଆମେ କ'ଣ ନେବା? ଇ ନେବା। ହେଲା, ଇ କ'ଣ ନେବା? କେତେ କହିଛି ନା 50 ଜଣ। ଯେଉଁ ଟୋଟାଲଟା ଆମେ ନେଉଛନ୍ତି କ'ଣ ହେବ? ଇ ନେବା 50 ଜଣ। ତ ଗୀତ ଶିଖନ୍ତି, ଗୀତ ଶିଖନ୍ତି, ଗୀତ ଶିଖନ୍ତି। କେତେ କହିଛି? 22 ଜଣ। ନାଚ ଶିଖନ୍ତି କେତେ? ଏଇଟା କ'ଣ? ଏ ସେଟ୍ ନେଇଯିବା। ହେଲା, ଏଟାକୁ ବି ନେବା। କେତେ କହିଛି ସେ? 22 ଜଣ। ଉଭୟ କହିଛି, ଉଭୟ କହିଛି ମାନେ କ'ଣ? ଏ ଇଣ୍ଟରସେକ୍ସନ୍ ବି ମାନେ ଉଭୟ କହିଛି କେତେ? 5 ଜଣ। ତ କେବେ କ'ଣ କହିଛି? ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ ଶିଖନ୍ତି ନାହିଁ? ତ କିମ୍ବା କହିଛି ମାନେ କ'ଣ? ଏଟା କିମ୍ବା ସେଟା କ'ଣ ହେବ? ଏଟା ଏ ୟୁନିୟନ୍ ବି। ସେ କହିଛି ଏ ୟୁନିୟନ୍ ମାନେ କ'ଣ? ଶିଖନ୍ତି ନାହିଁ, ଏଟା କିମ୍ବା ସେଟା ଶିଖନ୍ତି ନାହିଁ। ତ କ'ଣ ହେବ? ଏ ୟୁନିୟନ୍ ବିର ଡ୍ୟାସ୍। ଏଇଟା ଆମକୁ ବାହାର କରିବାର ଅଛି। କିନ୍ତୁ ଆମ ପାଖରେ କ'ଣ ଅଛି? ଇ ଅଛି, ଏ ବି ଅଛି, ଏ ଇଣ୍ଟରସେକ୍ସନ୍ ବି ଅଛି। ତ ଏ ୟୁନିୟନ୍ ବି ଆମର ନାହିଁ, ତ ଏ ୟୁନିୟନ୍ ବି ବାହାର କରିବା। ହେଲା, ତ ଏ ୟୁନିୟନ୍ ବି କ'ଣ ହେବ ନା ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତ ଏ କେତେ କହିଛି? 22, ବି ବି 22 ଅଛି, ମାଇନସ୍ 5, ତାହେଲେ କେତେ ହେଲା? 22 22 44, 44ରୁ 5 କଲେ କେତେ ରହିଲା? 39। ଏଇଟା କ'ଣ ବାହାରିଲା? ଏ ୟୁନିୟନ୍ ବିର କାର୍ଡିନାଲିଟି। ଆମର କ'ଣ ବାହାର କରିବାର ଅଛି? ଏ ୟୁନିୟନ୍ ବିର ଡ୍ୟାସ୍। ତ ଡାଇରେକ୍ଟ ଏଇଠି ମୁଁ କହୁଛି କ'ଣ, ଏ ୟୁନିୟନ୍ ବିର ଡ୍ୟାସ୍ କେତେ ହେବ ନା E minus A union B। ତ ଇ କେତେ କହିଛି? 50, ମାଇନସ୍ ଏ ୟୁନିୟନ୍ ବି କେତେ ବାହାରିଲା? ଏ ୟୁନିୟନ୍ ବି କେତେ ବାହାରିଲା? 39। ହେଲା, ତ କ'ଣ ହେଲା? କେତେ ହେବ? 11 ଜଣ। ହେଲା, 11 ଜଣ କ'ଣ ଏମାନଙ୍କ ମଧ୍ୟରୁ ନା ଗୀତ ଶିଖନ୍ତି ନା ନାଚ ଶିଖନ୍ତି, ମାନେ ଗୀତ କିମ୍ବା ନାଚ ଶିଖନ୍ତି ନାହିଁ। କେଉଁଟା ହେବ? ଏ ୟୁନିୟନ୍ ବିର ଡ୍ୟାସ୍। କେତେ ଜଣ? 11 ଜଣ। ହେଲା, ଏ ଥିଲା 10 ନମ୍ବର କ୍ୱେଶ୍ଚନ୍। ହେଲା, ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର କ'ଣ ଦେଇଛି? ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ, 3/4 ପରିବାର ସମାଜ। ଯଦି 50ଟି ପରିବାର ଏ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ ଏବଂ 125ଟି ଉଭୟ ଖବରକାଗଜ ପଢ଼ନ୍ତି, ତେବେ କଲୋନୀର ପରିବାର ସଂଖ୍ୟା କେତେ? ତ ଏଠି ସେମିତି କ'ଣ କହିଛି? ପଢ଼ନ୍ତି ନାହିଁ ଗୋଟେ ୱାର୍ଡ଼ ଆସିଛି। ନାହିଁ କହିବା ମାନେ କ'ଣ ହେଲା? ଏଠି ଇ ଆସିବ। ସବୁ ଟୋଟାଲଟାକୁ ଆମେ କ'ଣ ଇ ନେବ। ଯେତେବେଳେ ନାହିଁ ୱାର୍ଡ଼ ଯେତେବେଳେ ନଥିବ ସେ କ୍ୱେଶ୍ଚନ୍, ତାହେଲେ ଟୋଟାଲଟାକୁ ଆମେ କ'ଣ ନେବା? ଏ ୟୁନିୟନ୍ ବି ନେବା, ହେଲା। ତ ଏଠି କ'ଣ କହିଛି? ଟୋଟାଲ ପରିବାର ସଂଖ୍ୟା କେତେ? ଉକ୍ତ କଲୋନୀରେ ପରିବାର ସଂଖ୍ୟା ଟୋଟାଲ। ତ ଆମ ପରିବାର ସଂଖ୍ୟା ଦେଇନାହିଁ, ତ ଆମେ କ'ଣ କରିବା? ଲେଟ୍ ଟୋଟାଲ ପରିବାର ସଂଖ୍ୟା, ପରିବାର ସଂଖ୍ୟାଟା ଆମେ କ'ଣ ନେବା ଏଠି? ଇ ନେବା ଟୋଟାଲଟାକୁ। ଇଟାକୁ ନେବା କ'ଣ ନେବା? ଏକ୍ସ। ଏକ୍ସର କ'ଣ କହିଛି? ତାପରେ କହିଛି 2/5 ପରିବାର ସମ୍ବାଦ। ତ ସମ୍ବାଦ କେତେ କହିବା? ସମ୍ବାଦ ପଢ଼ୁଛନ୍ତି କେତେ? ସେଟାକୁ ନେଇଯିବା ଏ ସେଟ୍। 2/5 ମାନେ ୟାର 2/5 ଦେଖ କେତେ ହେବ? 2/5 ଗୁଣନ ଏକ୍ସ କେତେ ହେଲା? 2x/5। 3/4 ସମାଜ, ସମାଜ କେତେ ପଢ଼ୁଛନ୍ତି? ତାକୁ ନେବା ବି ସେଟ୍। କେତେ? 3/4 ମାନେ ଏକ୍ସର 3/4 ମାନେ 3/4। ତ ଏକ୍ସର 3/4 ମାନେ କେତେ ଆସିବ? 3/4 ଗୁଣନ ଏକ୍ସ ବା 3x/4। ଏତିକି ଦେଇଛି ଆମ ପାଖରେ। ଏ ଦେଇଛି, ବି ଦେଇଛି, ଆଉ କ'ଣ ଦେଇଛି? ଉଭୟ ଦେଇଛି କେତେ? ଉଭୟ ମାନେ ଏ ୟୁନିୟନ୍ ବି କେତେ କହିଛି ନା ସରି, ଇଣ୍ଟରସେକ୍ସନ୍ ବି 125 ଜଣ। ଏତିକି ଆମ ପାଖରେ ଅଛି। ତେବେ କଲୋନୀର ପରିବାର ସଂଖ୍ୟା ନା ଉଭୟ ପଢ଼ନ୍ତି ନାହିଁ। ଆଉ ଗୋଟେ ଦେଇଛି, ହଁ, ଆଉ ଗୋଟେ କ'ଣ? 50ଟି ପରିବାର, ଏମାନଙ୍କ ଭିତରୁ କୌଣସିଟି ପଢ଼ନ୍ତି ନାହିଁ। କୌଣସି ମାନେ ପଢ଼ନ୍ତି ନାହିଁ କ'ଣ? ଏ ୟୁନିୟନ୍ ବିର ଡେସ୍ ଦେଇଛି କେତେ? 50 ଜଣ, ହେଲା। ତ ଏଇଠି ଆମର କ'ଣ ବାହାରି ପଡ଼ିବ ଦେଖ। ଏ ୟୁନିୟନ୍ ବିର ଡ୍ୟାସ୍ ମାନେ କ'ଣ ହେବ? E minus A union B ନୁହେଁ କି? A intersection B, sorry, A union Veer dash ମାନେ କ'ଣ ହେବ? E minus A union B। ତ ଦେଇଛି କେତେ? 50। ତାହେଲେ ଇ କେତେ ଅଛି? X minus A union B କେତେ ଅଛି ଜାଣିନାହାନ୍ତି, ତ ଏ ୟୁନିୟନ୍ ବି ରହିଲା, ତ ଇକ୍ୱାଲ୍ ଟୁ 50 ହେଲା। ତ ଆମର କ'ଣ କରିବା? ଏ ୟୁନିୟନ୍ ବି ଦରକାର, ତ ଏ ୟୁନିୟନ୍ ବି ଆରପଟକୁ ନେବା, କେତେ ହେଇଯିବ? 50କୁ ଏପଟକୁ ଆଣିବା, ଏଟାକୁ ଆରପଟକୁ ନେବା। ତାହେଲେ କ'ଣ ହେଲା? ଏକ୍ସ ମାଇନସ୍ 50 ଇକ୍ୱାଲ୍ କି ଆସିବ? ଏ ୟୁନିୟନ୍ ବିର କାର୍ଡ଼ିନାଲିଟି। ଆଉ ତ ତାକୁ ସଜେଇକି ଏପଟ ଲେଖୁଛି ଯେ ଏ ୟୁନିୟନ୍ ବି କେତେ ଆସିବ? ଏକ୍ସ ମାଇନସ୍ 50। ସବୁ ଏକ୍ସ ଟର୍ମ, କାରଣ ଆମେ ଏକ୍ସ ଅଛି, ଆମେ ଜାଣିନାହାନ୍ତି କେତେ। ତ ଏ ୟୁନିୟନ୍ ବି ରହିଲା ଆମର ଏକ୍ସ ଟର୍ମରେ ଏକ୍ସ ମାଇନସ୍ 50। ଆଉ ତା ଭିତରେ କ'ଣ ଦେଇଛି? ଏବେ କ'ଣ କରିବା? A union B X minus 50। ତ ଏଇ ଏ ୟୁନିୟନ୍ ବିର ଫର୍ମୁଲାଟା ବସାଇବା, କାହିଁକିନା ଆମ ଘରେ ଏ ଅଛି, ବି ଅଛି, ଆଉ ଏ ଇଣ୍ଟରସେକ୍ସନ୍ ବି ବି ଅଛି। କ'ଣ କରିବା ଆମେ? ଏଇ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଫର୍ମୁଲା ବସାଇବା, ହେଲା। କ'ଣ ଲେଖିବା ନା ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ହେଲା କେତେ? ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡ଼ିନାଲିଟି। ତ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି କେତେ ଅଛି? X minus 50, X minus 50 equal to A କେତେ ଅଛି? 2x/5, B କେତେ ଅଛି? 3x/4 minus A intersection B କେତେ ଅଛି? ଏ ଇଣ୍ଟରସେକ୍ସନ୍ ବି ଅଛି 125, ହେଲା। ଏବେ କ'ଣ କରିବା? ଏକ୍ସ ଗୋଟେ ଟର୍ମ କରିବା, ଗୋଟେ ସାଇଡ଼୍ କରିବା, ସଂଖ୍ୟାକୁ ଗୋଟେ ସାଇଡ଼୍ କରିବା, ହେଲା। ତ ଇଏ 50ଟାକୁ ଆରପଟୁ ନେଇଯିବା, ନୁହେଁ କି? ନହେଲେ ହଁ, ଏଟାକୁ ଏପଟୁ ନେଇ ଆସେ, ଯାହା ବି କରିବା ଗୋଟେ କରିବା। କ'ଣ କରିବା ଆମେ? ସବୁ ଏପଟୁ ନେଇ ଆସେ। ଏକ୍ସ ରହିଲା ମାଇନସ୍ 2x/5 plus ନା ଇଏ ବି କ'ଣ ଏପଟକୁ ଆସିବ ନା ମାଇନସ୍ ହେଇଯିବ କେତେ? 3x/4 equal to ଆରପଟ ଥିଲା ମାଇନସ୍ 125, ଇଏ ପ୍ଲସ୍ ହେଇଯିବ 50, ହେଲା। ଏବେ କ'ଣ LCM ନେଇଯିବ, କେତେ ହେଲା? 20। 20ର କେତେ ହେବ? ହରରେ ନାହିଁ, ଡାଇରେକ୍ଟ ଲବରେ ଗୁଣା ହେଇଯିବ। କେତେ ଅଛି? 20 ଗୁଣନ ଏକ୍ସ, 20 ଏକ୍ସ ମାଇନସ୍ 20ର 5 ହେଲେ କେତେ ହେଲା? 4, 4 ଦୁଣେ 8 ଏକ୍ସ। ଇଏ ବି ମାଇନସ୍ 20ର 5 ହେଲେ କେତେ? ସାର୍, 4 ହେଲେ କେତେ? 5, 5 ତିରି 15, 15 ଏକ୍ସ ଇକ୍ୱାଲ୍ କେତେ ହେଲା? 125ରୁ 50 ଗଲେ କେତେ ରହିବ? ମାଇନସ୍ 75, ହେଲା। ଏବେ 20ରୁ ମାଇନସ୍ 8 ମାଇନସ୍ 15 ମାନେ 15 8 କେତେ ହେଲା? ମାଇନସ୍ 23, ଇଏ ହେଲା ପ୍ଲସ୍ 20, ତାହେଲେ କେତେ ଆସିଲା? ମାଇନସ୍ 3 ଏକ୍ସ ବାଇ 20 ଇକ୍ୱାଲ୍ କେତେ ହେଲା ନା ମାଇନସ୍ 75, ହେଲା। ଏବେ କ'ଣ କରିବା? ଏବାର ଏ କ'ଣ କରିବା? ଇ ଯେଉଁ 20ଟା ହରା ହେଇଗଛି ଆରପଟ ନେଇ ଗୁଣିଦେବା। ତାହେଲେ ରହିଲା କିଏ? ଉଭୟ ସାଇଡ଼୍ରେ କ'ଣ ହେଲା? ମାଇନସ୍ ସାଇନ୍ ଦେଖ, ମାଇନସ୍ ସାଇନ୍ କ୍ୟାନସଲ୍ ହେଇଗଲା, ହେଲା। ତାହେଲେ ରହିଲା କେତେ ଖାଲି? 3 ଏକ୍ସ ଇକ୍ୱାଲ୍ ଟୁ କ'ଣ କରିବା ନା 75 ଗୁଣନ 20। ଇଏ ଯେଉଁ 20ଟା ଗୁଣା ହେଇଥିଲା ନା ହରା ହେଇଥିଲା, ଆପଣ ଗଲା ଗୁଣା ହେଇଗଲା। ତାପରେ ଆମେ କ'ଣ କରିବା? ଏକ୍ସ ଦରକାର, ତ ଏକ୍ସ କରିବା ମାନେ କ'ଣ? ତିନିଟା ଗୁଣା ହେଇଛି, ଆପଣ ନେଇକି ହରିଦେବା। 75 ଗୁଣନ 20 ଥିଲା, ହରଣ କେତେ କରିବା? 3। 3 କାଟିଲେ କେତେ ହେଲାଣି? ଇଏ ହେଲା 25, 25 ତିରି 75, ତ 25 ଗୁଣନ 20 କେତେ ହେଲା? 500। ତାହେଲେ ଏକ୍ସ କାହାକୁ ନେଇଥିଲେ?
ଏକ୍ସ ବାହାରିଲା 50, ସରି 500। ଏକ୍ସ କାହାକୁ ନେଇଥିଲେ ନା ଇ। ଇଟା କ'ଣ ନେଇଥିଲେ? ଏଇଟା ହେଲା ଟୋଟାଲ୍ ପରିବାର ସଂଖ୍ୟା। ତାହେଲେ ଟୋଟାଲ୍ ପରିବାର ସଂଖ୍ୟା କେତେ ବାହାରିଲା? 500 ଜଣ। ତାହେଲେ ଆମେ କ'ଣ ଯାହା ଦେଇଥିଲା ଆମକୁ କହିଥିଲା ନାହିଁ କହିଛି ମାନେ, ସେଥିପାଇଁ କ'ଣ ନାହିଁ ଟର୍ମ ୟା ଭିତରେ ୟୁଜ୍ ହେଇଛି, ତ ମୁଁ ଇ ନେଲି ଟୋଟାଲଟାକୁ, ଟୋଟାଲ୍ ଇ ଏକ୍ସ ନେଲି। ତା ଭିତରେ ଏ କହିଲା 2 ପଞ୍ଚମାଂଶ, ବି କହିଲା 3 ଚତୁର୍ଥାଂଶ, ଏ ଇଣ୍ଟରସେକ୍ସନ୍ ବି ଦେଇଛି କେତେ? 125। ଆଉ କ'ଣ ହେଲା? ଏମାନଙ୍କ ଭିତରେ କୌଣସିଟି ପଢ଼ନ୍ତି ନାହିଁ, ତ କି ଏ ୟୁନିୟନ୍ ବିର ଡ୍ୟାସ୍ 50। ତ ଏ ୟୁନିୟନ୍ ବି ଡ୍ୟାସ୍କୁ ମୁଁ ୟୁଜ୍ କରି କ'ଣ ବାହାର କଲି? ଏ ୟୁନିୟନ୍ ବି ବାହାର କଲି। କେତେ ବାହାରିଲା? X minus 50, X term ବାହାରିଲା। ଏଇ ଯେଉଁ A minus A union B formula ବସେଇ କ'ଣ ବାହାର କଲି ମୁଁ? ଏକ୍ସ ବାହାର କରିଦେଲି। ହେଲା, ତ ଭିଡ଼ିଓଟା ପଜ୍ କରି ଏ କ୍ୱେଶ୍ଚନଟା ବି ଲେଖିନେବ ଆନ୍ସର୍। ତାପରେ ଲାଷ୍ଟ କ୍ୱେଶ୍ଚନ୍ 12 ନମ୍ବର। ଏଇ ଯେଉଁ ଲାଷ୍ଟ 2-3 ନମ୍ବର ଯେଉଁ ସେଇଟା ହେଲା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁବେଳେ, ହେଲା, ଟିକେ ବୁଝିବାକୁ ଟିକେ କଷ୍ଟ ହେବ, କ୍ରିଟିକାଲ୍ ଲାଗିବ। କହିଲା 2 କିମ୍ବା 3 ଦ୍ୱାରା ବିଭାଜ୍ୟ ଗଣନ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ, 40ଟି 6 ଦ୍ୱାରା ବିଭାଜ୍ୟ, ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଓ କେତେ ଗୋଟି 3 ଦ୍ୱାରା ବିଭାଜ୍ୟ? ତାହେଲେ 2 କିମ୍ବା 3 ଦ୍ୱାରା ବିଭାଜ୍ୟ, ତାହେଲେ 2 କିମ୍ବା 3 କହିଛି ମାନେ କ'ଣ ହେବ? କିମ୍ବା ଆଇଲାଣି ମାନେ କ'ଣ ହେବ? ଏ ୟୁନିୟନ୍ ବି। ତାହେଲେ କେତେ କହିଛି? 200ଟି, ଟୋଟାଲ୍ ହେଲା 200ଟି ସଂଖ୍ୟା। ତା ଭିତରେ ଆମେ ଯୁଗ୍ମ ସଂଖ୍ୟା 140 ମାନେ ଯୁଗ୍ମ 140 ଯୁଗ୍ମ ମାନେ କ'ଣ ହେବ? 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ଯେଉଁଟା କ'ଣ ହେବ ସେଇଟା ହେଲା ଯୁଗ୍ମ। 2 ଦ୍ୱାରା ବିଭାଜ୍ୟ ସେଟା ହେଲା ଆମେ ନେବା ଏ, ସେଟା ଦେଇଛି 140। ଆଉ ଅଯୁଗ୍ମ କେତେ ରହିବ? ଅଯୁଗ୍ମ କେତେ ନେବା? ବି ସେଟ୍, ଆମେ ଏଇଟା ଜାଣିନାହାନ୍ତି। 6 ଦ୍ୱାରା କହିଛି ମାନେ 6 ମାନେ କ'ଣ ହେବ? ଯେଉଁଟା 2 ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଇଥିବ ସେଇଟା ହେଲା କ'ଣ ହେବ? 6 ଦ୍ୱାରା ବିଭାଜ୍ୟ। ତାହେଲେ 6 ଦ୍ୱାରା ବିଭାଜ୍ୟ ମାନେ କେଉଁଟା ହେଇଛି ନା 2 ଓ 3 ଦ୍ୱାରା ବିଭାଜ୍ୟ ହେଇଛି, ମାନେ କ'ଣ ଉଭୟ। ଏ ଇଣ୍ଟରସେକ୍ସନ୍ ବି କେତେ କହିଛି ସେ? 6 ଦ୍ୱାରା ବିଭାଜ୍ୟ କେତେ କହିଛି ସେ? 40ଟି। ତାହେଲେ ଆମ ପାଖରେ କ'ଣ ଅଛି? ଏ ଅଛି, A intersection B, A union B ଅଛି। ସେ କ'ଣ କହିଛି? କେତେ ଗୋଟି ଅଯୁଗ୍ମ ସଂଖ୍ୟା ଆଉ କେତେ ଗୋଟି 3 ଦ୍ୱାରା ବିଭାଜ୍ୟ। ଆଗେ 3 ଦ୍ୱାରା ବିଭାଜ୍ୟ ଆମେ ବାହାର କରିବା। 3 ଦ୍ୱାରା ବିଭାଜ୍ୟ କିଏ ନେଇଛେ ଆମେ? ଅଯୁଗ୍ମ, ଯେଉଁଟା 3 ଦ୍ୱାରା ବିଭାଜ୍ୟ ମାନେ କ'ଣ? ଯେଉଁଟା ଅଯୁଗ୍ମ ସଂଖ୍ୟା ଥିବ। ତାହେଲେ କ'ଣ ହେବା? ଏ ୟୁନିୟନ୍ ବି ଇକ୍ୱାଲ୍ କେତେ ହେବ? ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତ ଏଠି କ'ଣ ହେବ? ଏ ୟୁନିୟନ୍ ବି କେତେ ଅଛି? 200 ଇକ୍ୱାଲ୍ ଟୁ ଏର କାର୍ଡ଼ିନାଲିଟି କେତେ ଅଛି? 140 ପ୍ଲସ୍ ବି ଆମେ ଜାଣିନାହାନ୍ତି ରହିଲା, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଛି? 40। ତ 200 140ରୁ 40 ଗଲା କେତେ ରହିଲା? 100 ପ୍ଲସ୍ ବିର କାର୍ଡ଼ିନାଲିଟି ହେଲା କେତେ? ନା ଖାଲି ବିର କାର୍ଡ଼ିନାଲିଟି, ଆମର ବିର କାର୍ଡ଼ିନାଲିଟି ଦରକାର। ତାହେଲେ କ'ଣ ହେବ? ଏଇ 100ଟା ଖାଲି ଏପଟକୁ ଆସିଯିବ, ମାଇନସ୍ ହେଇଯିବ, କ'ଣ ହେବ? 200 ମାଇନସ୍ 100, ଏ ବାଲା କ'ଣ ବି। ହେଲେ ଆନ୍ସର୍ କ'ଣ ଅଛି ଟିକେ ଦେଖିଦେବା। ଆମର ଏଇଟା କେଉଁ ଚାପ୍ଟର? 1C ପରା, 1Cର ଏଇଟା କେତେ ଆମର ବାହାରିଲା? କହିছে 3 ଦ୍ୱାରା ବିଭାଜ୍ୟ। ଏଇଟା କ'ଣ ନେଇଥିଲେ? ଏଇଟା 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ଏଇଟା ଅଯୁଗ୍ମ। ସେଇଟା କ'ଣ ଥିଲେ? ବି। ତାହେଲେ ବିଟା କେତେ ବାହାରିଲା? 100। ତାପରେ କ'ଣ କହିଛି? ସରି, ଏଇଟା ଅଯୁଗ୍ମ ନେଇଥିଲେ ପରା, ସରି ଏଇଟା ଅଯୁଗ୍ମ, ବିଟା ଅଯୁଗ୍ମ ନେଇଥିଲେ, ସେଟା କେତେ ବାହାରିଲା? 100। ୟାପରେ କହିଛି 3 ଦ୍ୱାରା ବିଭାଜ୍ୟ କଲା, ତାପରେ କହିଲା ଅଯୁଗ୍ମ କଥା, ଅଯୁଗ୍ମ ସଂଖ୍ୟା ବାହାରିଲା ବି। ତାପରେ କହିଲା 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ଆମେ କେତେ ବାହାର କରିବା? ତମେ ଏଟାକୁ 3 ଦ୍ୱାରା ବିଭାଜ୍ୟ ଅଯୁଗ୍ମ, ଏଇଟା 3 ଦ୍ୱାରା ବିଭାଜ୍ୟ ଠିକ୍ ନେଇଯିବ, ଠିକ୍ ହେବ। ଏଇଟାକୁ ନେଇଯିବ 3 ଦ୍ୱାରା, କାହିଁକିନା ଉପରେ ଅଛି 2 ଦ୍ୱାରା, ଏଟାକୁ ନେଇଯିବା 3 ଦ୍ୱାରା ବିଭାଜ୍ୟ, ସେଇଟା ହେଇଯିବ ବି। ହେଲା, ଏଟାକୁ ନେଇଯିବା 3 ଦ୍ୱାରା ବିଭାଜ୍ୟ, ଅଯୁଗ୍ମ ନେବା ଆଜ୍ଞା। 3 ଦ୍ୱାରା ବିଭାଜ୍ୟ ନେଲେ କେତେ ହେଲା? ବି। ବିଟା କେତେ ବାହାରିଲା? ଏତିକି 100 ଜଣ। କିନ୍ତୁ ଅଯୁଗ୍ମ ସଂଖ୍ୟା କହିଛି, ଅଯୁଗ୍ମ ସଂଖ୍ୟା କେତେ ଅଛି? ଦୁଇଟା, ଏଇଟା ହେଲା 200ଟା, ତା ଭିତରୁ ଯୁଗ୍ମ ସଂଖ୍ୟା କେତେ ହେଲା? 140ଟା। ତାହେଲେ ଅଯୁଗ୍ମଟା କେତେ ଥିବ? ଅଯୁଗ୍ମ କେତେ ଥିବ ନା 200 ଟୋଟାଲ୍ ସଂଖ୍ୟାରୁ ମାଇନସ୍ ଯୁଗ୍ମ ସଂଖ୍ୟା ଯେତେ ଗଲା କେତେ ରହିବ? 60ଟା। ସେଇଟା ହେଲା ଟୋଟାଲ୍ ଅଯୁଗ୍ମ ସଂଖ୍ୟା। ଏଇ ଯେଉଁ ଅଯୁଗ୍ମ ସଂଖ୍ୟା ନେଇଥିଲେ ସେଇଟା ଅଯୁଗ୍ମ ନୁହେଁ, ଏଇଟା କେତେ ନେବା ଆମେ? 3 ଦ୍ୱାରା ବିଭାଜ୍ୟ। କାହିଁକିନା ଏଠି 2 ଦ୍ୱାରା ବିଭାଜ୍ୟ ଏ ନେଇଛନ୍ତି, ଏଠି ଉଭୟ ଦ୍ୱାରା ବିଭାଜ୍ୟ ମାନେ 3 ଦ୍ୱାରା ବିଭାଜ୍ୟ ବି ଅଛି, ତ ଏଇଟା କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେଲା ବି। 3 ଦ୍ୱାରା କେତେ ବାହାରିଲା?
ନା 100 ଜଣ। ତାପରେ ସେ କହିଛି କ'ଣ? ଅଯୁଗ୍ମ ସଂଖ୍ୟା କେତେ ଆସିବ? ଟୋଟାଲ୍ ସଂଖ୍ୟା ହେଲା 200, 2 ଦ୍ୱାରା ବିଭାଜ୍ୟ ମାନେ ସେଇଟା ହେଲା ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେ ବି ହେବ ଯୁଗ୍ମ। ତ ଯୁଗ୍ମ ହେଲା 100, ସରି, 140। ତ 200ରୁ 140 ଗଲା, ଆଉ କେତେ ରହିଲା? 60। ଇଏ ହେଲା କ'ଣ? ଅଯୁଗ୍ମ ସଂଖ୍ୟା ହେଲା। ଏସବୁ କ୍ୱେଶ୍ଚନ୍ କମ୍ପ୍ଲିଟ୍, 1C complete. ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, କିଛି ବେନିଫିଟ୍ ହେଇଛି, ସେମାନେ ଭିଡ଼ିଓଟି ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦେଇଯିବେ। ଆଉ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ମୁଁ କ'ଣ ଫାଷ୍ଟ ଭିଡ଼ିଓର ଲିଙ୍କଟା ଅଛି, ତ ସେଇଟା ଯାଇକି ଦେଖିଦେବେ ଆଉ ମୋ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇଯିବେ। ଧନ୍ୟବାଦ।